ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଆମ୍ବଗଡ଼ିଆ ଗ୍ରାମରେ ସୁଦାମ ମଲ୍ଲିକଙ୍କ ଗୁହାଳ ଘର କାନ୍ଥ ପଡ଼ି ଚାରିଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଗୁରୁତର ହୋଇପଡ଼ିଥିବାର ଜଣାପଡ଼ିଛି। ସୁଦାମଙ୍କ ପରିବାର ଲୋକେ ଭୋର ଉଠି ଗୁହାଳ ଘରେ କାନ୍ଥ ପଡ଼ି ବେକରେ ପଘା ଥାଇ ଚାରିଟି ଗୋରୁ ମୃତ୍ୟୁବରଣ କରିଥିବା ସହିତ ଗୋଟିଏ ଗୁରୁତର ହୋଇପଡ଼ିଥିବା ଦେଖି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସୁଦାମ ଜଣେ ନିହାତି ଗରିବ ଦରିଦ୍ର ପରିବାରର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।